ନମସ୍କାର, ମୁଁ ନଳିନୀ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଯିବେ, ଶିମିଳିପାଳ ଅଭୟାରଣ୍ୟ ବୁଲିବେ ରାଷ୍ଟ୍ରପତି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନ୍ମମାଟିରେ ରାଷ୍ଟ୍ରପତି। ଜନ୍ମମାଟିରେ ଭାବବିହ୍ୱଳ ହୋଇଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରୋଟୋକଲ ବଦଳାଇ ରାଇରଙ୍ଗପୁର ଗେଷ୍ଟ ହାଉସ୍ ବଦଳରେ ତାଙ୍କ ଘରେ ରାତ୍ରିଯାପନ କରିଛନ୍ତି। ଆଜି ମଧ୍ୟ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜରେ ସିରିଜ କାର୍ଯ୍ୟକ୍ରମ ରହିଛି। ସକାଳ 8ଟା 40 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଦଣ୍ଡାବୋଷ ଯିବେ। ସେଠାରେ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ରାଷ୍ଟ୍ରପତି ସକାଳ 9ଟା 50 ମିନିଟ୍ରେ ହେଲିକପ୍ଟର ଯୋଗେ ଯଶୀପୁର ଯିବେ। ସେଠାରୁ ସେ ଶିମିଳିପାଳ ଅଭୟାରଣ୍ୟ ଯିବେ। ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ବୁଲିବା ପରେ ଯଶୀପୁର ହେଲିପ୍ୟାଡ୍କୁ ଫେରିବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଏ ମାଟି ପାଇଁ ମୁଁ ଚିରଋଣୀ, ସେ ଋଣ ଶୁଝିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଆଜି ଶିମିଳିପାଳ ବୁଲିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତକାଲିର ଦୃଶ୍ୟ ନିଜ ଭିତରେ ହିଁ ଅନେକ କିଛି କଥା ବଖାଣିଥିଲା। ନିଜ ଭିତରେ ସେ ମୁହୂର୍ତ୍ତ ଅବିସ୍ମରଣୀୟ ହୋଇ ରହିଥିଲା ଏବଂ ଗତକାଲି ଯେଉଁ ଚିତ୍ର ଦେଖିଥିଲୁ ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା, ମର୍ମସ୍ପର୍ଶୀ ଏଥିପାଇଁ ଥିଲା କାରଣ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ନିଜ ମାଟିକୁ ସେ ଆସୁଛନ୍ତି, ଯେଉଁ ମାଟିରେ ସେ ଜନ୍ମ ନେଇଛନ୍ତି, ଯେଉଁ ମାଟିରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଛନ୍ତି, ସେ ମାଟିକୁ ଯେତେବେଳେ ସେ ଆସୁଛନ୍ତି, ସେ ଆବେଗ, ସେ ଭଲ ପାଇବା ଲୋକଙ୍କ ଭିତରେ ଦେଖିବା ପରେ ସେ ଅନେକାଂଶରେ ଏକଥା କହୁଛନ୍ତି ଯେ ସେ ମାଟି ପାଇଁ ସେ ସବୁବେଳେ ଚିରଋଣୀ ହୋଇ ରହିବେ। ଅଧିକ ଆଲୋଚନା କରିବା ପାଇଁ ଶ୍ରୀକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ, ଏ ବାବଦରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଗସ୍ତସୂଚୀ କ'ଣ ରହୁଛି?
ପରିବାର ଲୋକ ଘରେ ଯାହା ରୋଷେଇ ହେଇଥିଲା ତାହା ଖାଇଲେ। ଇଏ ହେଉଛି ଜଣେ ବ୍ୟକ୍ତି ବିଶେଷର ରାଷ୍ଟ୍ରପତିର ଏକ ବଡ଼ ଗୁଣ କି କିଭଳି ଭାବରେ ସିଏ ସାଧାରଣ ଲୋକଙ୍କୁ ଭୁଲି ନାହାନ୍ତି, ସାଧାରଣ ଲୋକଙ୍କ ସାଥିରେ ଅଛନ୍ତି।
ନିଶ୍ଚିନ୍ତ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଯୋଉ ରାଇରଙ୍ଗପୁରର ରହିଛି ପୂର୍ଣ୍ଣେଶ୍ୱର ଶିବ ମନ୍ଦିର। ଏଇ ଶିବ ମନ୍ଦିର ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଆଉ ଆଜି ଏଇଠି ଯେତେବେଳେ ଆସୁଛନ୍ତି, ଘରୁ ବାହାରୁଛନ୍ତି, ଇଏ ଗସ୍ତର ତୃତୀୟ ଦିନରେ, ଗସ୍ତର ଦ୍ୱିତୀୟ ଦିନରେ ଆପଣ ଦେଖୁଛନ୍ତି କି ଯେତେବେଳେ ଘରୁ ବାହାରୁଛନ୍ତି ତାଙ୍କର ପ୍ରଥମ ସମୟ ରହିଛି କି ସିଏ ଆସିକି ପହଞ୍ଚିବେ ଶିବ ମନ୍ଦିର।
ଆଜିକାର ଯୋଉ ରହିଛି ତାଙ୍କର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭିତରେ ଏଇ ଶିବ ମନ୍ଦିର ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ଆମେ ପୁରୁଣା ଚିତ୍ରକୁ ମଧ୍ୟ ନଜର ପକାଇବା, ଯେତେବେଳେ କି ସେ ରାଜ୍ୟପାଳ ଥିଲେ, ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ନିଜର ରାଜନୀତି କ୍ୟାରିୟର ଆରମ୍ଭ ସମୟରୁ ସେ ଏଇ ମନ୍ଦିରକୁ ଆସନ୍ତି ପ୍ରତିଦିନ ଏବଂ ଏଠାରେ ଝାଡୁ କରନ୍ତି।
ପ୍ଲାନ୍ ଗୋଟେ ପରେ ଗୋଟେ ପରିବର୍ତ୍ତନ ହଉଛି, ଗୋଟେ ପରେ ଗୋଟେ ଆଗକୁ ବଢୁଛି। ଯୋଉ ପୂର୍ବରୁ ସିଡ୍ୟୁଲ ରହିଥିଲା, ପୂର୍ବରୁ ଯୋଉ ତାଲିକା ଦିଆଯାଇଥିଲା, ସେ ତାଲିକାରେ ନଥିଲା, କୌଣସି କାର୍ଯ୍ୟକ୍ରମ ନଥିଲା।
ତା ସହିତ ଏଠାରେ ଯୋଉ ଶିବ ରହିଛନ୍ତି, ଶିବ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏହାରି ଭିତରେ ହିଁ ଚାଲେ।
ସେ କାର୍ଯ୍ୟକ୍ରମ କିନ୍ତୁ ଏବେ ସେ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ରହିଛି।
ଏବଂ ଆଜି ଆସୁଛନ୍ତି ରାଷ୍ଟ୍ରପତି ଏଠାକୁ ଏବଂ ସେଇ ଆଶା ହିଁ ରହିଛି ସିଏ ଏଠାରେ ରହିବେ, ପୂଜା ଅର୍ଚ୍ଚନା କରିବେ ଏବଂ ଯେଉଁଭଳି ଭାବେ ପୂର୍ବରୁ ଝାଡୁ ମଧ୍ୟ ମାରିଥିଲେ ଯେତେବେଳେ ତାଙ୍କ ନାମ ଘୋଷଣା ହୋଇଥିଲା ରାଷ୍ଟ୍ରପତି ଭାବେ, ସେହି ଝାଡୁ ମଧ୍ୟ ମାରିବେ ବୋଲି ଯାହା ପୂଜକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଉ ଏଇଠି ଦେଖିବେ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ଜାଗାରେ ଆସିକି ମନ୍ଦିରରେ ପୂଜା ମଧ୍ୟ କରିବେ। ଆଉ ମନ୍ଦିରରେ ଯେତେବେଳେ ପୂଜା କରିବେ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିଛି ପ୍ରୋଟୋକଲକୁ ସେ ନିଜେ କେମିତି ଭାବୁଛନ୍ତି, ନିଜେ କେମିତି ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ନିଜେ କେମିତି ପିଲାଙ୍କୁ ଭେଟୁଛନ୍ତି, ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ କାଲିଠାରୁ ଦେଖୁଛୁ କି ଜଣେ ରାଷ୍ଟ୍ରପତି ଯେଭଳି ଭାବରେ ଏଇଠି ରହିଛନ୍ତି, ସେ ଜାଗାରେ ସମସ୍ତେ କିଭଳି ଭାବରେ ଏଠି ରହିବେ, ରହିକି କେମିତି ଭାବରେ ତାଙ୍କୁ ଦର୍ଶନ କରିବେ, ପ୍ରୋଟୋକଲରୁ କିଭଳି ଭାବରେ ସେ ସାଧାରଣ ଲୋକଙ୍କ ପାଖକୁ ଯାଉଥିଲେ, ଛୁଆଙ୍କ ପାଖକୁ ଭେଟୁଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ।
ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନର ଚିତ୍ର ହେଉଛି ଯେ ଯୋଉ ପାଇଲଟିଂ ଗାଡ଼ି ରହିଛି, ପାଇଲଟିଂ ଗାଡ଼ି ପହଞ୍ଚିଗଲାଣି ମନ୍ଦିର ନିକଟରେ। ଏବଂ ଆମେ ଯଦି ନଜର ଦେବା ଯେ ଆଉ ମାତ୍ର କେଇ ସମୟରେ, କେଇ ମୁହୂର୍ତ୍ତରେ ପହଞ୍ଚିଯିବେ, କେଇ ମୁହୂର୍ତ୍ତରେ ପହଞ୍ଚିଯିବେ, ରାଷ୍ଟ୍ରପତି ଏଠାରେ ପହଞ୍ଚିଯିବ। ଏବଂ ପୋଲିସ ପ୍ରଶାସନ ପୁରା ସଜାଗ ବର୍ତ୍ତମାନ, କିଭଳି ଭାବେ କୌଣସି ପ୍ରକାର କୌଣସି ସମସ୍ୟା ନ ହେବ।
ଆଉ ଆଜି ଯେତେବେଳେ ସିଏ
ଏବଂ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବେ ଆସି ପହଞ୍ଚିଗଲେଣି ଗାଡ଼ି ଗୁଡ଼ିକ, ଯେଉଁ ପାଇଲଟିଂ ଗାଡ଼ି ରହିଛି, ଯେଉଁ ଏସ୍କର୍ଟ ଗାଡ଼ି ରହିଛି ଏବଂ ଯେଉଁ କାରକେଡ୍ ରହିଛି, ସେ କାରକେଡ୍ରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆସୁଛନ୍ତି, ଶିବ ମନ୍ଦିର ଯେତେବେଳେ ଆସୁଛନ୍ତି, ସେ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ତାଙ୍କୁ ସୁଯୋଗ ମିଳିଛି କି ମୁଁ ଯେତେବେଳେ ମୋ ଅଞ୍ଚଳକୁ ଆସୁଛି, ମୋ ଅଞ୍ଚଳରେ ଟିକେ ସେଇ ପୁରୁଣା ଶିବ ମନ୍ଦିର, ସେ ପୂର୍ଣ୍ଣେଶ୍ୱରାୟ ଶିବ ମନ୍ଦିର, ସେ ଶିବ ମନ୍ଦିରକୁ ମୁଁ ଆସିବି।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କର ସେହି ଶିବ ମନ୍ଦିରକୁ, ଯେଉଁଠାରେ ସେ ପୂର୍ବରୁ ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ସେହି ସମୟରୁ ହିଁ ତାଙ୍କର ଏହି ଶିବ ମନ୍ଦିର ସହିତ ଅଙ୍ଗାଅଙ୍ଗୀ ଭାବରେ ସେ ଜଡ଼ିତ।
ଆଉ ସେ ସମୟର କଥା ଆମେ କହୁଛୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ପହଞ୍ଚିଛନ୍ତି। ପୂର୍ବରୁ ଯୋଉ ସିଡ୍ୟୁଲ ଥିଲା, ସିଡ୍ୟୁଲ ଭିତରେ ନଥିଲା କି ସେ ମନ୍ଦିରକୁ ଆସିବେ, କୌଣସି ତାଲିକା ଭିତରେ ନଥିଲା।
ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ଗାଡ଼ି ମନ୍ଦିର ଭିତରକୁ ଆସୁଛି ଏବଂ ଏଠାକୁ ଆସିବା ପରେ ରାଷ୍ଟ୍ରପତି ଓହ୍ଲାଇ ହିଁ ମନ୍ଦିରରେ ହିଁ ପୂଜା ଅର୍ଚ୍ଚନା କରିବେ।
ହୁଏତ ସେ ନିଜେ ଇଚ୍ଛା କରିଥିବେ, ଇଚ୍ଛା ପ୍ରକାଶ କରିଥିବେ କି ମୁଁ ଯେତେବେଳେ ମୋ ଅଞ୍ଚଳକୁ ଆସୁଛି, ମୋ ଗାଁକୁ ଆସୁଛି, ଆଉ ଯୋଉ ଜାଗାକୁ ଆସିଲା ବେଳେ ମୁଁ ପୂର୍ବରୁ ମନ୍ଦିରକୁ ଆସୁଥିଲି, ସେଇ ମନ୍ଦିରକୁ ମୁଁ ପୁଣି ଆସିବି, ପୁଣି ଦର୍ଶନ କରିବି, ପୁଣି ପ୍ରାର୍ଥନା କରିବି।
ଏବଂ ଯେଉଁ ରହିଛି କାରକେଡ୍ ବର୍ତ୍ତମାନ ମନ୍ଦିର ସମ୍ମୁଖରେ ପହଞ୍ଚିଲାଣି। ଏବଂ ଯଦି ଚିତ୍ର ଦେଖିବା, ସେ ଶିବ ମନ୍ଦିରକୁ ଆସିବା ପୂର୍ବରୁ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଏଠାକୁ ଆସିଛନ୍ତି ଏବଂ ନିଜ ଘରୁ ବାହାରି ବର୍ତ୍ତମାନ ଦେଖନ୍ତୁ ଯେ ପହଞ୍ଚିଗଲାଣି କାରକେଡ୍।
କାରଣ ଏଇ ମନ୍ଦିର ଆମେ ପୂର୍ବରୁ ଦେଖେଇଥିଲୁ, ଯୋଉ ସମୟରେ ତାଙ୍କ ନାଁ ଘୋଷଣା ହେଇଥିଲା, ସେଇ ସମୟରେ ସେ କେମିତି ସେ ମନ୍ଦିରକୁ ଯାଇଥିଲେ, ଝାଡୁ ମାରିଥିଲେ, ପୂଜା କରିଥିଲେ।
ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ପହଞ୍ଚିଗଲେଣି, ସିଏ ମଧ୍ୟ ସାଙ୍ଗରେ ଓହ୍ଲାଇଛନ୍ତି।
ସେ ଦୃଶ୍ୟ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା କି ଏତେ ଉଚ୍ଚରେ ଥିବା ବ୍ୟକ୍ତି ହାତରେ ଝାଡୁ ବି ଧରି ପାରନ୍ତି, ଏତେ ଉଚ୍ଚରେ ଥିବା ବ୍ୟକ୍ତି ସାଧାରଣ ଲୋକଙ୍କ ସହିତ ମିଶି ପାରନ୍ତି।
ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଆସିବେ ମନ୍ଦିର ଭିତରକୁ। ଏବଂ ଯେଉଁଭଳି ଭାବେ ପୂର୍ବରୁ ଆମେ ଯଦି କହିବା, ଯେତେବେଳେ କି ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ରାଷ୍ଟ୍ରପତିଙ୍କ ନାମ ଯେତେବେଳେ ତାଙ୍କ ନାମ ଘୋଷଣା ହୋଇଥିଲା ରାଷ୍ଟ୍ରପତି ଭାବେ, ସେତେବେଳେ ମଧ୍ୟ ସେ ଏଠାକୁ ଆସିଥିଲେ ଏବଂ ସେତେବେଳେ ମଧ୍ୟ ଏଠାରେ ଝାଡ଼ୁ କରିଥିଲେ।
କିନ୍ତୁ ଇଏ ହଉଛନ୍ତି ପିପଲ ପ୍ରେସିଡେଣ୍ଟ, ଇଏ ସାଧାରଣ ଲୋକଙ୍କର ରାଷ୍ଟ୍ରପତି। ଗତକାଲିର ଦୃଶ୍ୟ ବି ଯାହା ଆମେ ଦେଖାଇଥିଲୁ, କେମିତି ସାଧାରଣ ଲୋକଙ୍କ ପାଖକୁ ସେ ଯାଉଛନ୍ତି, ପିଲାଙ୍କ ସହିତ ଭେଟୁଛନ୍ତି, କୁନି କୁନି ପିଲାଙ୍କ ସହିତ ଫଟୋ ଉଠାଉଛନ୍ତି, ଭିଡିଓ ନେଉଛନ୍ତି, ନିଜ ଗାଁର ଲୋକମାନଙ୍କ ସହିତ ତାଙ୍କ ସୁଖ ଦୁଃଖ ବୁଝୁଛନ୍ତି, ଉପହାର ନେଇକି ଆସୁଛନ୍ତି।
ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ସିଏ ମନ୍ଦିର ନିକଟକୁ ଆସିବା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି। ଏବଂ ମ୍ୟାଡ଼ାମଙ୍କ ଗାଡ଼ି, ରାଷ୍ଟ୍ରପତିଙ୍କ ଗାଡ଼ି ପୁରା ସିଧାସଳଖ ମନ୍ଦିର ସମ୍ମୁଖରେ ହିଁ ଅଟକି ଏସ୍କର୍ଟ ଗାଡ଼ି ଏବଂ କାରକେଡ୍ ମଧ୍ୟ ସେଠାରେ ରହିଛି। ଯଦି କହିବା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ତାଙ୍କ ସହିତ ରହିଛନ୍ତି, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏବଂ ବର୍ତ୍ତମାନ କେବଳ ଯାହା ଆପଣ ଦେଖୁଥିବେ, ଯେଉଁ ଭିଜୁଆଲ ଆମେ ନେଇଥିଲୁ ବା ଯେଉଁ ଚିତ୍ର ଥିଲା, ସେଥିରେ ସ୍ପଷ୍ଟ ଭାବେ ନନା କହିଥିଲେ ଯେ ଯିଏ ପୂଜକ ରହିଛନ୍ତି ଯେ ପୂର୍ବରୁ ମଧ୍ୟ ମ୍ୟାଡ଼ାମ ଆସନ୍ତି ପ୍ରତ୍ୟେକ ଥର ଏଠାକୁ ଏବଂ ଏଠାକୁ ଆସି ସେ ପୂଜା ଅର୍ଚ୍ଚନା କରନ୍ତି ଏବଂ ସବୁବେଳେ ଆଶା ଗୋଟେ ରହିଥାଏ ଯେ ଏଠାକୁ ଆସିଲେ ମ୍ୟାଡ଼ାମ ଯେ ନିଶ୍ଚିନ୍ତ ଭାବେ ଏଇ ଭବକୃପା ହିଁ ସେ ପାଇଛନ୍ତି, ଯେଉଁଥିପାଇଁ ସେ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ସେଇ ପୁରୁଣା ଶିବ ମନ୍ଦିରକୁ ଯାଉଛନ୍ତି ଚାଲି ଚାଲି ଏବଂ କିଭଳି ଭାବେ ତାଙ୍କ ସହିତ ରହିଛନ୍ତି ରାଜ୍ୟପାଳ ଏବଂ ପୁରା ଯେଉଁ ଇଏ ମଧ୍ୟରେ ଚାଲିଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପହଞ୍ଚୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଲେଣି ଶିବ ମନ୍ଦିରରେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରାଯିବ। କିଛି ସୁରକ୍ଷା ଦୃଷ୍ଟିକୋଣରୁ ପାଖକୁ କାହାକୁ ଯିବା ପାଇଁ ଦିଆଯାଉ ନାହିଁ। ଏବଂ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ମନ୍ଦିର ଉପରକୁ ଉଠି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆସୁଥିଲେ ଏଇ ମନ୍ଦିରକୁ ଏବଂ ଜୁହାର ହେଉଛନ୍ତି ଏବଂ ଜୁହାର ହେଇସାରି ବର୍ତ୍ତମାନ କେବଳ ଦେଖିବା କଥା ଯେ ଯେଉଁଭଳି ଭାବେ କାଲିର ଚିତ୍ର ଆପଣ ଦେଖୁଥିଲେ। ଏବଂ ବର୍ତ୍ତମାନ ମ୍ୟାଡ଼ାମ ପୂଜା ଅର୍ଚ୍ଚନା କରିବା ପାଇଁ, ରାଷ୍ଟ୍ରପତି ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ନନା ମଧ୍ୟ ଯେଉଁଭଳି ଭାବେ ପୂର୍ବରୁ ପୂଜା ଅର୍ଚ୍ଚନା ସେ କରୁଥିଲେ ଏଠାକୁ ଆସି, ସେଇଭଳି ଭାବେ ନନା ମଧ୍ୟ ତାକୁ ସହଯୋଗ କରୁଛନ୍ତି ଏବଂ ପୋଲିସ ବ୍ୟାପକ ଭାବେ ସଜାଗ ରହିଛନ୍ତି। ଯଦି କହିବା, ମୟୂରଭଞ୍ଜ ଏସପି ମଧ୍ୟ ଏଠାରେ ରହିଛନ୍ତି ଏବଂ ପ୍ରୋଟେକ୍ସନ ମଧ୍ୟରେ ଚାଲିଛି ତାଙ୍କର ପୂଜା ଅର୍ଚ୍ଚନା। କିଭଳି ଭାବେ ରାଷ୍ଟ୍ରପତି ଏଠାରେ ତାଙ୍କର ଯେହେତୁ ଏଇ ଶିବ ମନ୍ଦିର ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଏଠି କିଭଳି ଭାବେ ପୂଜା ଅର୍ଚ୍ଚନା ସାରିବେ, ଇଏ ଗୋଟିଏ ଭାବର କଥା। ଯଦି ଆମେ ଦେଖିବା ଯେ ଯେହେତୁ ତାଙ୍କର ଆଜି କାର୍ଯ୍ୟକ୍ରମରେ ଏଇ ମନ୍ଦିରକୁ ଆସିବାର ନଥିଲା, କିନ୍ତୁ ସେ ଇଚ୍ଛା ପ୍ରକାଶ କରିବା ପରେ ଯେହେତୁ ଏଇ ମନ୍ଦିର ସହିତ ସେ ଜଡ଼ିତ, ତେଣୁ ସେ ଏଠାକୁ ଆସିବା ପାଇଁ ଗୋଟିଏ ପ୍ରୋଗ୍ରାମ ସ୍ଥିରୀକୃତ ହେଲା ଏବଂ ସେ ବର୍ତ୍ତମାନ ଆସି ସେ ମନ୍ଦିରରେ ପହଞ୍ଚିଛନ୍ତି। ଏବଂ ଯଦି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ରାଷ୍ଟ୍ରପତି ମନ୍ଦିର ଭିତରକୁ ପଶିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁଭଳି ଭାବେ ସାଙ୍ଗରେ ରାଜ୍ୟପାଳ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ଆଶା ରହିଛି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ମ୍ୟାଡ଼ାମ ଏଠାକୁ ଆସନ୍ତି, ପୂର୍ଣ୍ଣେଶ୍ୱର ମନ୍ଦିରକୁ ଆସନ୍ତି ଏବଂ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରନ୍ତି, ଯେହେତୁ ଏଇ ମନ୍ଦିର ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଯଦି ଆମେ ଚିତ୍ର ଦେଖିବା ଯେ ଯେତେବେଳେ ତାଙ୍କର ନାମ ଘୋଷଣା ହୋଇଥିଲା ରାଷ୍ଟ୍ରପତି ଭାବେ, ସେତେବେଳେ ମଧ୍ୟ ସେ ମନ୍ଦିରକୁ ଆସିଥିଲେ ଏବଂ ନିଜର ଯେଉଁ ଭବକୃପା ଲାଭ କରିଥିଲେ ତାକୁ ଏଠାରେ ବ୍ୟକ୍ତ କରିଥିଲେ ଏବଂ ଝାଡ଼ୁ ମଧ୍ୟ ମାରିଥିଲେ ଏବଂ ଆଜି ମଧ୍ୟ ସେ ଆଶା କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହିଁ ବୟାନ କରୁଛି ଯେ ମ୍ୟାଡ଼ାମଙ୍କର ଏ ମନ୍ଦିର ସହିତ ବା ରାଷ୍ଟ୍ରପତିଙ୍କର ଏ ମନ୍ଦିର ସହିତ କିଭଳି ଭାବେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ କିଭଳି ଭାବେ ତାଙ୍କର ଏ ମନ୍ଦିରରେ ଭାବ ରହିଛି ବା ଭବକୃପା ସେ ଲାଭ କରିଛନ୍ତି, ଯେଉଁଥିପାଇଁ ଆଜି କିଛି ସମୟ ବାହାର କରି ସେ ଏଠାକୁ ଆସିଛନ୍ତି। ଏବଂ ଆପଣ ଆଉ ଗୋଟେ ଚିତ୍ର ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ଭିତରେ ରହିଥିବା ବେଳେ ରାଜ୍ୟପାଳ ମନ୍ଦିରରୁ ବାହାରକୁ ଯାଉଛନ୍ତି ଏବଂ ମାତ୍ର କେଇ ସମୟ ଏଠାରେ ରହିବାର ବ୍ୟବସ୍ଥା ରହିଛି। ପୂଜାର୍ଚ୍ଚନା ସାରି ରାଷ୍ଟ୍ରପତି ଏଠାରୁ ବାହାରି ଯିବେ ଏବଂ ସିଧାସଳଖ ସେ ଯଶୀପୁର ଚାଲିଯିବେ ହେଲିକପ୍ଟରରେ ଏବଂ ସେଠାରୁ ସେ ଶିମିଳିପାଳ ଅଭିମୁଖେ ଯିବେ। ଏବଂ ଆଜିର କାର୍ଯ୍ୟକ୍ରମ ଯେଉଁ ରହିଛି, ଶିମିଳିପାଳରେ ସେ ପାଖାପାଖି 2ରୁ 4 ଘଣ୍ଟା ସେଠାରେ ବିତାଇବେ। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ଘଣ୍ଟାର ଶବ୍ଦ ଶୁଣାଯାଉଛି, ଏହାର ଅର୍ଥ ଯେ ଏଠାରେ ମ୍ୟାଡ଼ାମ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯେଉଁ କୃପାରେ ଯେଉଁ ଆଶିଷରେ ସେ ପାଇଥିଲେ, ରାଷ୍ଟ୍ରପତି ପଦ ପାଇଛନ୍ତି, ସେଇଥିପାଇଁ ହିଁ ନିଜର ସେତିକି ଭାବ ପ୍ରଦାନ କରିବା ପାଇଁ ସେ ଏଠାରେ ପହଞ୍ଚିଛନ୍ତି ଆମେ କହିପାରିବା। ଏବଂ ଯଦି ଦେଖିବେ, ଇଏ ହେଉଛି ସିଧାସଳଖ ଚିତ୍ର ଯେ କେଉଁଭଳି ଭାବେ ରାଷ୍ଟ୍ରପତି ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ କେବଳ ଦେଖିବାର କଥା ଯେ ଯେହେତୁ ରାଷ୍ଟ୍ରପତି ପୂଜା ଅର୍ଚ୍ଚନା ପରେ ଏଠାରେ ନନାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କାହିଁକିନା ଯଦି ଆମେ ପୂର୍ବକୁ ଦେଖିବା ଯେ ଯେତେବେଳେ ବି ସେ ଏଠାକୁ ଆସନ୍ତି, ଯିଏ ରହିଛନ୍ତି ଏଠାରେ ପୂଜକ ତାଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ ସହିତ ଭାବ ବିନିମୟ ମଧ୍ୟ ହୋଇଥାଏ ଯେ ମନ୍ଦିର ନେଇ ଆଗାମୀ ଦିନରେ କ'ଣ କରାଯାଇପାରିବ। ଯେହେତୁ ବର୍ତ୍ତମାନ ସେ ପୂର୍ବଥର ଯଦି ଆମେ ଦେଖିବା, ପାଖାପାଖି 11 ମାସ ତଳେ ଏ ମନ୍ଦିରକୁ ହିଁ ଆସିଥିଲେ, କାହିଁକିନା ରାଷ୍ଟ୍ରପତି ନାମ ଘୋଷଣା ଯେତେବେଳେ ହେଇଥିଲା ସେତେବେଳେ ସେ ମନ୍ଦିରକୁ ଆସିଥିଲେ।
ନିହାତି ଭାବରେ ଶ୍ରୀକାନ୍ତ, ଆମେ ସେ ଦୃଶ୍ୟକୁ ଦେଖିପାରୁଛୁ। ଅନେକ ସ୍ଥାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ପ୍ରୋଟୋକଲକୁ ବଦଳାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଗତକାଲି ଆମେ ଜାଣିଥିଲେ ଯେ ରାଇରଙ୍ଗପୁର ଗେଷ୍ଟ ହାଉସରେ ସେ ରହିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ ପ୍ରୋଟୋକଲକୁ ବଦଳାଇ ସେ ନିଜ ଘରେ ରାତ୍ରିଯାପନ କରିଥିଲେ। ଏବଂ ଆଜି ଯେତେବେଳେ ଶିବ ମନ୍ଦିରର ଦର୍ଶନର କୌଣସି ପ୍ରକାର ବ୍ୟବସ୍ଥା କାର୍ଯ୍ୟକ୍ରମ ନଥିଲା, ହଠାତ୍ ସେ ଶିବ ମନ୍ଦିରକୁ ଯାଉଛନ୍ତି। କାରଣ ଇଏ ଭକ୍ତିର କଥା ଏବଂ ସେ ଜନ୍ମମାଟିର କଥା। କାରଣ ଯେଉଁ ଜନ୍ମମାଟିରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ, ଯେତେବେଳେ ସେ ମାଟିକୁ ସେ ରାଷ୍ଟ୍ରପତି ହେବା ପରେ ଆସୁଛନ୍ତି 3 ଦିନିଆ ଗସ୍ତରେ, ସେ ଦୃଶ୍ୟ ହିଁ ଅନେକ କିଛି ବଖାଣୁଛି। ଶ୍ରୀକାନ୍ତ, ବର୍ତ୍ତମାନ ସମୟର ଦୃଶ୍ୟ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ନଳିନୀ, ଦେଖୁଛୁ ଯେଉଁଭଳି ଭାବେ ପୂର୍ବରୁ ସୂଚନା ପ୍ରଦାନ କରୁଥିଲି ଯେ ବର୍ତ୍ତମାନ ମଧ୍ୟ ମ୍ୟାଡ଼ାମ ମନ୍ଦିର ଭିତରେ ରହିଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଶୁଣୁଥିଲେ ଯେ ଘଣ୍ଟାର ଶବ୍ଦ ଏବଂ ଯେଭଳି ଭାବେ ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ନନାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ଆସିଲେ ରାଷ୍ଟ୍ରପତି ସେ ଏଠାରେ ପୂଜା କରିବେ, ଯେଉଁ ମହାଦେବଙ୍କୁ ପୂଜା କରିବେ ଏବଂ ଅର୍ଘ୍ୟ ମଧ୍ୟ ଅର୍ପଣ କରିବେ ବୋଲି ଯାହା ସେ ସୂଚନା ଦେଇଥିଲେ। ତେଣୁ ବହୁତ ଯେହେତୁ କିଛି ପ୍ରୋଟୋକଲ ଅନୁସାରେ କିଛି ନିୟମକୁ ଆଧାର କରି ବର୍ତ୍ତମାନ ଆପଣ ଦେଖୁଥିବେ ଚିତ୍ର, ରାଷ୍ଟ୍ରପତି ମ୍ୟାଡ଼ାମ ରାଷ୍ଟ୍ରପତି ବାହାରିଛନ୍ତି ମନ୍ଦିର ବାହାରକୁ ଏବଂ ମନ୍ଦିରର ଯେଉଁ ରହିଛି ପିଣ୍ଡା ସେଠାରେ ଚାଲୁଛନ୍ତି। ଏବଂ ଯଦି ଆପଣ ଚିତ୍ର ଦେଖିବେ ଯେ ରାଷ୍ଟ୍ରପତି ବର୍ତ୍ତମାନ ପୂଜା ଅର୍ଚ୍ଚନା ସାରି ମନ୍ଦିର ବାହାରକୁ ବାହାରିଛନ୍ତି ଏବଂ କିଛି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ଯଦି ଆମେ ନଜରକୁ ଦେବା ଯେ ବୋଧ ହୁଏ ଏଠାରେ ଯେଉଁ ରହିଛି ମନ୍ଦିର ପରିସର, ତାକୁ ପରିଷ୍କାର କରିବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି। ଏବଂ ଯଦି ନିଶ୍ଚିନ୍ତ ଭାବରେ ନଳିନୀ, ବର୍ତ୍ତମାନ ଦେଖୁଥିବେ ଆପଣ ଯେ ରାଷ୍ଟ୍ରପତି ମନ୍ଦିର ଘଣ୍ଟା ବଜାଇ ଏବଂ ଯେଉଁ ରହିଛନ୍ତି ବୃଷଭ ତାଙ୍କୁ ପ୍ରଣିପାତ କରି ନନାଙ୍କ ସହିତ କିଛି ଆଲୋଚନା କରୁଛନ୍ତି, ଯିଏ ପୂଜକ ରହିଛନ୍ତି ତାଙ୍କ ସହିତ କିଛି ଆଲୋଚନା କରୁଛନ୍ତି ଏବଂ ମନ୍ଦିର ପରିବେଶକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ଯେ କିଭଳି ଭାବେ ଯେଉଁଭଳି ଭାବେ ଯଦି ଆମେ ଦେଖିବା 11 ମାସ ପୂର୍ବରୁ ମନ୍ଦିର ଯେଉଁଭଳି ଥିଲା ଆଜି ବି ସେଇଭଳି ରହିଛି। ଏବଂ ନନା ଯିଏ ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ବର୍ତ୍ତମାନ ରାଷ୍ଟ୍ରପତି ମନ୍ଦିର ବାହାରକୁ ଆସିଛନ୍ତି। ଏବଂ ଆପଣ ଯଦି ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଯେ ମନ୍ଦିରରୁ ବାହାରିଲେ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ସେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଯେଉଁ ରହିଛି ତାଙ୍କର ଆଜି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଆଧାରରେ ସେ ଯିବେ। ଏବଂ ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଚିତ୍ର ଯେ ନିଜର ଯେଉଁ ସ୍ଥାନରେ ଯେଉଁ ଠାକୁରଙ୍କୁ ସେ ପୂଜା କରିବା ପରେ ଯେଉଁ ଭାବ ଆଧାରରେ ସେ ରାଷ୍ଟ୍ରପତି ପଦ ପାଇଛନ୍ତି, ଆଜି ସେଠାରୁ ପୂଜା ଅର୍ଚ୍ଚନା କରି ଆପଣ ଗୋଟେ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ ମୁହଁରେ ହସ ମଧ୍ୟ ରହିଛି, ବହୁତ ଖୁସି ମଧ୍ୟ ସେ ବ୍ୟକ୍ତ କରିପାରୁଛନ୍ତି ଯେ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରୁ ହିଁ ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଯେଉଁ ଭବକୃପା ବଳରେ ସେ ଆଜି ରାଷ୍ଟ୍ରପତି ହେଇଛନ୍ତି, ସେଇ ଭାବ ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର ଯେ ସେ କାମ ସାରି କିଭଳି ଭାବେ ବା ପୂଜା ଅର୍ଚ୍ଚନା ସାରି କିଭଳି ଭାବେ ଏଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ସେ ଏଠାରୁ ଯାଉଛନ୍ତି ଏବଂ ଏଠାରୁ ଯାଇ ଯେଉଁ ତାଙ୍କର ଆଜି ଦିନ ତମାମର କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଆଧାରରେ ସେ ଏଠାରୁ ଯିବେ, ଯଶୀପୁର ଯିବେ ଏବଂ ଯଶୀପୁର ଶିମିଳିପାଳ ସେଞ୍ଚୁରୀ ଭିତରକୁ ଯିବେ। ସେଠାରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ସାରି ସେ ପୁନଶ୍ଚ ଯଶୀପୁର ଫେରିବେ ଏବଂ ଯଶୀପୁରରୁ ବାରିପଦା ଅଭିମୁଖେ ବାହାରି ଯିବେ। ଏବଂ ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ଯେଉଁ ଶିବ ମନ୍ଦିର ରହିଛି, ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ରାଷ୍ଟ୍ରପତି ଏଠାରୁ ବାହାରିଛନ୍ତି ଏବଂ ବାହାରି ସେ ଯାଉଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି ସେଇ କାର୍ଯ୍ୟକ୍ରମ ଆଧାରରେ ହିଁ ସେଇ ଲୋକଙ୍କୁ ଯଦି ଆପଣ ଦେଖିପାରୁଥିବେ ଯେ ଯେତେବେଳେ କି ରାଷ୍ଟ୍ରପତି ବାହାରକୁ ଯାଇଛନ୍ତି, ବାହାରେ କିଛି ଲୋକ ଯେଉଁ ସ୍ଥାନୀୟ ଲୋକ ତାଙ୍କ ପାଇଁ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଭାବ ବିନିମୟ କରିଛନ୍ତି ଏବଂ କରିବା ପରେ ବର୍ତ୍ତମାନ ସେ ଗାଡ଼ିରେ ବସି ବାହାରି ଯିବେ। ତାଙ୍କର ଯେଉଁ ଆଜିକାର କାର୍ଯ୍ୟକ୍ରମ ରହିଛି, ଯେ ଆମେ ଗୋଟିଏ କଥା ଏଠି କହି ରଖିପାରିବା ନଳିନୀ ଯେ ଯେଉଁଭଳି ଭାବେ ଯେତେ ଗୋଟି ସ୍ଥାନରେ କାର୍ଯ୍ୟକ୍ରମ ହେଲାଣି, ଆପଣ ଦେଖିପାରୁଥିବେ ଯେ ଗାଡ଼ିରେ ବସିବା ପରେ ମଧ୍ୟ ଯେଉଁମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତିଙ୍କର ଗୋଟେ ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ସେ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ତାପରେ ବର୍ତ୍ତମାନ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଛି। ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ନଳିନୀ ଯେ ଯଦି ଆମେ ଦେଖିବା ଯେତେ ଗୋଟି କାର୍ଯ୍ୟକ୍ରମ ହେଲାଣି ଗତକାଲିରୁ ଆଜି ପର୍ଯ୍ୟନ୍ତ, ଯେତେ ଗୋଟି କାର୍ଯ୍ୟକ୍ରମ ହେଲାଣି, ଏଇ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯେକୌଣସି ସ୍ଥାନକୁ ବି ଯାଇଛନ୍ତି, ସେଠାରେ ଯେଉଁମାନେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ତାଙ୍କୁ ଦେଖା କରିବା ପାଇଁ, ସେ ସମସ୍ତଙ୍କୁ ସମୟ ମଧ୍ୟ ଦେଇଛନ୍ତି। ଏବଂ ସମସ୍ତଙ୍କ ଯଦି ଆପଣ ଚିତ୍ର ଦେଖିବେ, ଗତକାଲିର ଦୁଇ ଗୋଟି ଚିତ୍ର ଥିଲା, ଯେତେବେଳେ ହେଲିପ୍ୟାଡ଼ରେ ସେ ପ୍ରଥମେ ଓହ୍ଲାଇଥିଲେ କାର୍ଯ୍ୟକ୍ରମର ଆରମ୍ଭ ସମୟରେ, ସେତେବେଳେ ମଧ୍ୟ ସେଠାରେ ଯେଉଁ ପିଲାମାନେ ଥିଲେ, ଛୋଟ ଛୋଟ ପିଲାମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯଦି ଦେଖିବେ, ଯେତେବେଳେ ଗତକାଲି ଅପରାହ୍ନ ସମୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେତେବେଳେ ମଧ୍ୟ ସେ ସେଠାରେ ପହଞ୍ଚି ଆଲୋଚନା କରିଥିଲେ। ଆମେ ସିଧାସଳଖ ବର୍ତ୍ତମାନ ଦେଖିବା ନନାଙ୍କ ସହିତ କ'ଣ ଆଲୋଚନା କରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କ'ଣ କହିଲେ, ସିଧାସଳଖ ପଚାରିବା, ଦେଖିବା କ'ଣ କହୁଛନ୍ତି।
ମନ୍ଦିର ବିଷୟରେ ଟିକେ, ମନ୍ଦିରକୁ ଟିକେ କେମିତି କ'ଣ ଟିକେ ପୁନରୁଦ୍ଧାର କରିହେବ, ତେଣୁ କହିଲେ। ମୁଁ ତ କଥାବାର୍ତ୍ତା ଏମଏଲଏ ସହିତ ହେଇଛି, ନିହାତି ବୁଝିବି। ଏବଂ ଆମର ଯିଏ ମନ୍ତ୍ରୀ ଆସିଥିଲେ ମଧ୍ୟ ବିଶ୍ୱେଶ୍ୱର ଟୁଡୁ, କହିଲେ ନିହାତି ଆମେ ମନ୍ଦିରକୁ ଟିକେ ଟିକେ ଯେଉଁ ବ୍ୟବସ୍ଥା କରିବା। ଏଇ ପ୍ରତିଶ୍ରୁତି ଆମକୁ ସେ ଦେଇକିରି ଗଲେ।
ୟା ପୂର୍ବରୁ ସେ ରାଷ୍ଟ୍ରପତି ନଥିଲେ, ଏବେ ରାଷ୍ଟ୍ରପତି ହେଇକି ଆସୁଛନ୍ତି, କେତେ ପରିବର୍ତ୍ତନ ଲାଗିଲା?
ନାଇଁ, କୌଣସି ପରିବର୍ତ୍ତନ ତାଙ୍କ ପାଖରେ ଆମେ ତ ପାଇଲୁନି। ଯେମିତି ଥିଲେ ସେମିତି ଆସିଲେ, ସେମିତି ଆସିକିରି ଅର୍ଘ୍ୟ ପ୍ରଦାନ କଲେ। ମନ୍ଦିରକୁ ଯେମିତି ଆଗରୁ ଆସୁଥିଲେ ସେହିପରି ଭାବରେ ଆସିକି ପ୍ରଭୁଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କଲେ। ଦକ୍ଷିଣାପତ୍ର ସେ ଆମକୁ କିଛି ଦେଇନାହାନ୍ତି। ସେ ଯାହା ଦେଲେ ଠାକୁରଙ୍କ ହୁଣ୍ଡିରେ ସେ ପକେଇକିରି ଗଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ଆଜ୍ଞା।
ନିଶ୍ଚିତ ଭାବରେ ଦେଖି ଶୁଣିପାରୁଥିଲେ
ଆପଣ ଶୁଣୁଥିଲେ, ଇଏ ଥିଲା ସିଧାସଳଖ ଚିତ୍ର ଯେ ଯେଉଁ ରହିଛନ୍ତି ପୂଜକ, ସେ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ତାଙ୍କୁ ଯେଉଁ ପୂର୍ବରୁ ଯେଉଁ ରାଷ୍ଟ୍ରପତି ନାମ ଘୋଷଣା ହୋଇନଥିଲା ଏବଂ ନାମ ଘୋଷଣା ହେବା ପରେ
ନିହାତି ଭାବରେ ଶ୍ରୀକାନ୍ତ, ଇଏ ହେଉଛି ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ, କାରଣ ଯେଭଳି ଭାବରେ ପୂଜକ ପ୍ରତିକ୍ରିୟା ରଖୁଛନ୍ତି ଯେ କୌଣସି ପରିବର୍ତ୍ତନ ହୋଇନାହିଁ, ସେ ରାଷ୍ଟ୍ରପତି ହେବା ପରେ ତାଙ୍କ ଭିତରେ ସେ ପରିବର୍ତ୍ତନ ଦେଖିବାକୁ ପାଇନାହାନ୍ତି, କାରଣ ସେ ଯେଭଳି ଭାବରେ ଜୀବନ ଅତିବାହିତ କରୁଥିଲେ, ଆଜି ଯେତେବେଳେ ସେ ସେହି ସ୍ଥାନକୁ ଆସୁଛନ୍ତି ବା ଶିବଙ୍କର ଦର୍ଶନ କରୁଛନ୍ତି, ସେତେବେଳେ ମଧ୍ୟ କିଛି ପରିବର୍ତ୍ତନ ହୋଇନି। ଇଏ ହେଉଛି ବଳିଷ୍ଠ ବ୍ୟକ୍ତିତ୍ୱର ଗୋଟେ ଝଲକ ଦେଖିବାକୁ ମିଳୁଛି।